ଚୋରକୁ ଧରିବାରେ ବିଫଳ ହେଉଛି ପୋଲିସ। ଦୁଇଟି ଘରୁ ସୁନା ଗହଣା ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର ପୌରପାଳିକାର ଦୁଇଟି ଘରୁ ଚୋରି। ଏହି ଚୋରିଟି ଗତକାଲି ବିଳମ୍ବିତ ରାତିରେ ଘଟିଥିଲା। କମରପୁର ଗାଁର ଜୟଦେବ ନାୟକଙ୍କ ଘରୁ ଚୋରି ହୋଇଛି। ସେ ବ୍ୟାଙ୍କରେ ଚାକିରି କରିଥିବା ବେଳେ ଗତକାଲି ସେ ଓ ତାଙ୍କର ମା ମେଡିକାଲକୁ ଯାଇଥିଲେ। ତେଣୁ ଘରେ ଚାବି ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଘରଟି ଦୁଇ ମହଲା ହୋଇଥିବା ବେଳେ ଚୋରମାନେ ଉପର ମହଲା ଚାବି ପକାଇ ତଳ ମହଲାରୁ ଚୋରି କରିଥିଲେ। ପରେ ଉପର ଘରେ ଶବ୍ଦ ହେବାରୁ ସେହି ଘର ଲୋକମାନେ ଉଠି ପଡ଼ିଥିଲେ। ତେଣୁ ଚୋରମାନେ ଚୋରି କରି ଫେରାର ହୋଇଯାଇଥିଲେ। ସେହିଠାରୁ କିଛି ଦୂର ବଢ଼େଇ ସାହିରେ ମଧ୍ୟ ଜଣଙ୍କ ଘରୁ ଚୋରି ହୋଇଛି। ସେ ଭଡ଼ା ସୂତ୍ରରେ ରହି ଆସୁଥିଲେ। ସେ ମହିଳା ଜଣକ ହେଉଛନ୍ତି ସରୋଜିନୀ ବେହେରା। ସେ ଗତକାଲି ତାଙ୍କ ନିଜ ଘର ଭରଡ଼ା ପଦାକୁ ବୁଲିବାକୁ ଯାଇଥିଲେ। ତେଣୁ ସେ ଘରେ ନଥିବା ବେଳେ ତାଙ୍କ ଘରୁ ଚାବି ଭାଙ୍ଗି ଘରେ ପଶି ଗଡରେଜରୁ ସୁନା ଗହଣା ସବୁ ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ତେବେ ଚୋରି ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ସବୁଠାରୁ ବଡ଼ କଥା, ଥାନାଠାରୁ ମାତ୍ର କିଛି ଦୂରରେ ଚୋରି ହେଉଥିବା ବେଳେ ପୋଲିସର ପରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁଦିନ ହେବ ସୋର ପୋଲିସ ଚୋରମାନଙ୍କୁ ଧରିବାରେ ବିଫଳ ହେଉଥିବା ବେଳେ ଏବେ ସୋରରେ ଚୋରମାନେ ସକ୍ରିୟ ହୋଇ ପୋଲିସକୁ ଚକମା ଦେଉଛନ୍ତି। Bureau report, Abhay live.
Manjubala Baral, କମରପୁରର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍। କାଲି ରାତି ପ୍ରାୟ 12:30 ଖଣ୍ଡେ ହେବ, ଶବ୍ଦ ଶୁଭିଲା ତଳୁ ଶବ୍ଦ ଶୁଭିଲା। ମୁଁ ଉପର ତାଲାର ରହେ। ତାପରେ ସେ ଶବ୍ଦ କଣ୍ଟିନ୍ୟୁଅସ୍ ଯେମିତି ଚାରି ଥର ଶୁଭିଲା, ମୁଁ ବାହାରିକି ଆସିଲା ବେଳକୁ ବାହାରକୁ ଦେଖିବା ପାଇଁ ବାହାର ପଟରୁ ଆମକୁ କବାଟ ଦିଆହେଇଥିଲା। ତେଣୁ ଅନ୍ୟ ଜାଣି ବାହାରି ପାରିଲୁନି। ଫୋନ୍ ଫାନ୍ କରିକି ଆମ କଲୋନୀର ସମସ୍ତଙ୍କୁ ଜଣେଇକି ଆସିଲା ପରେ ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି, ପଶିଛନ୍ତି। ତାକୁ ପୋଲିସକୁ ଇନଫର୍ମ କଲୁ ଆଉ ପୋଲିସ ଆସିକି ଦେଖିକିରି ଗଲେ। ଆଉ ସେ ଘରଟା ହେଉଛି ମୋ ଦେଢ଼ଶୁରଙ୍କର ଘର। ଆମେ ମଝିଆ ଭାଇ, ସେ ବଡ଼ ଭାଇ। ବଡ଼ ଭାଇ ତଳେ ରୁହନ୍ତି, ଆମେ ଉପରେ ରହୁ। ସେ ଥିଲେ ରିଟାୟାର୍ଡ଼ ଟିଚର୍ ଥିଲେ, ଏକ୍ସପାୟାର୍ଡ଼ କରିଗଲେ କୋଭିଡ଼ ସମୟରେ। ତାପରେ ତାଙ୍କ ପୁଅ ବର୍ତ୍ତମାନ ଅଛି। ଆଉ ତାଙ୍କ ପୁଅ ହେଉଛି ଜୟଦେବ ନାୟକ, ସେ ଫେଡେରାଲ ବ୍ୟାଙ୍କରେ ଅଛି। ନା, ସେଟା ତ ପୋଲିସ ଆସିଲା ପରେ ସେ ଇଏ କରିକି ଯାଇଛନ୍ତି। ଆଜି ସକାଳେ ଯାହା କରିବେ। ପୁଅ ନାହିଁ, ତା ଭଉଣୀର ଅପରେସନ୍ ଗୋଟେ ଥିଲା ବୋଲି ଭୁବନେଶ୍ୱର ଯାଇଛି, ଆସିକି ପହଞ୍ଚିବ ଏବେ। ତେଣୁ ଆସିଲା ପରେ କ'ଣ କ'ଣ ଚୋରି ଯାଇଛି ଦେଖିବେ।